ଆଇପିଏଲ୍ର ଅରେଞ୍ଜ କ୍ୟାପ୍ ପାଇଁ ମହାଟକ୍କର। ଫାଫ୍ ଡୁ ପ୍ଲେସିସ୍ ନିକଟରେ ଅଛି ଅରେଞ୍ଜ କ୍ୟାପ୍। ଦୌଡ଼ରେ ଏହି ଦୁଇ ଭାରତୀୟ ଅଛନ୍ତି ଆଗରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ଅରେଞ୍ଜ କ୍ୟାପ୍ ଫାଫ୍ ଡୁ ପ୍ଲେସିସ୍ଙ୍କ ପାଖରେ ଅଛି। ଡୁ ପ୍ଲେସିସ୍ ଆଇପିଏଲ୍ 2023ରେ ଏପର୍ଯ୍ୟନ୍ତ ଅରେଞ୍ଜ କ୍ୟାପ୍ ଦୌଡ଼ରେ ଆଗରେ ଅଛନ୍ତି। 11ଟି ମ୍ୟାଚ୍ରେ 576 ରନ୍ ସ୍କୋର କରିଛନ୍ତି। ତାଙ୍କର ହାରାହାରି 57.60 ଏବଂ ଷ୍ଟ୍ରାଇକ୍ ହାର 157.80 ରହିଛି। ଏଥିସହିତ ରାଜସ୍ଥାନ ରୟାଲ୍ସ ଓପନର ଯଶସ୍ୱୀ ଜୟସ୍ୱାଲ 477 ରନ୍ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯେଉଁଠାରେ ଗୁଜରାଟ ଟାଇଟନ୍ସ ଓପନର ଶୁଭମନ ଗିଲ୍ 469 ରନ୍ ସହ ତୃତୀୟ ସ୍ଥାନରେ ଅଛନ୍ତି। ଆଇପିଏଲ୍ 2023ର ଅରେଞ୍ଜ କ୍ୟାପ୍ ଦୌଡ଼ରେ କିଏ କେଉଁଠି ଅଛନ୍ତି, ଆସନ୍ତୁ ଜାଣିବା। ନମ୍ବର 1 ଫାଫ୍ ଡୁ ପ୍ଲେସିସ୍ 576 ରନ୍। ନମ୍ବର 2 ଯଶସ୍ୱୀ ଜୟସ୍ୱାଲ 477 ରନ୍। ନମ୍ବର 3 ଶୁଭମନ ଗିଲ୍ 469 ରନ୍। ନମ୍ବର 4 ଡିଭେନ୍ କନୱେ 458 ରନ୍ ଏବଂ ନମ୍ବର 5 ବିରାଟ କୋହଲି 420 ରନ୍।